Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖା ଲେଖକ ଉପରେ ଆମେ ବହୁତ ଗୁଡ଼ିଏ ଆପଣମାନେ ଦେଖିଥିବେ, ବହୁତ ପିଲା ଦେଖିଥିବେ ଅଲରେଡ଼ି। ତ 4ରୁ 5ଟା ପାଖାପାଖି ଭିଡ଼ିଓ ମୁଁ କରିଛି, ଯେଉଁଥିରେ କି କୋଶ୍ଚିନ୍ ଆନ୍ସର୍ ଆଣ୍ଡ ଇନଫର୍ମେସନ୍ ସବୁକିଛି ସେୟାର କରିଛି। ଗୋଟେ ଭିଡ଼ିଓରେ ଲେଖା ଲେଖକ ଅଲ୍ ରହିଥିଲା, ମାନେ ଯେମିତିକି ସେଥିରେ ପାଇବେ ଆପଣମାନେ କିଏ କେଉଁ ଯୁଗର କବି, କିଏ କାହାକୁ କ'ଣ ଉପାଧି ଦିଆଯାଇଛି, ସବୁ ସେଗୁଡ଼ା ମୁଁ ଗୋଟେ ଭିଡ଼ିଓରେ ହିଁ ରଖିଦେଇଛି। ଯଦି ଦେଖିନାହାନ୍ତି ତାକୁ ବି ଚେକ୍ କରିନେବେ। ବଟ୍ ଏଠି ଲେଖା ଆଉ ଲେଖକ ସେକ୍ସନରୁ କିଛି କୋଶ୍ଚିନ୍ ରହିଛି, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକି ଆଗରୁ ଆମେ ଡିସ୍କସ୍ କରିନାହାନ୍ତି, କିଛି ନୂଆ କୋଶ୍ଚିନ୍ ସେଠି ରହିଛି। ତ ଏବେ ଚାଲନ୍ତୁ ଦେଖିବା। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ରହିଛି। ତ ପ୍ରତ୍ୟେକଟି କୋଶ୍ଚିନ୍ ଦେଖନ୍ତୁ ଆଣ୍ଡ କେତେଟା କରେକ୍ଟ କରିପାରୁଛନ୍ତି ମୁଁ ଆନ୍ସର୍ କହିବା ପୂର୍ବରୁ ମୋତେ ଜଣାଇବେ। ତ ଏବେ ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ରହିଛି, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ତ ଏବେ ଆମେ ଯେଉଁ କ୍ୱେଶ୍ଚନ୍ ଡିସ୍କସ୍ କରୁଛନ୍ତି, ବୋଥ୍ TGT, ଯେଉଁମାନେ ବି TGT, PGT, PET, computer ସମସ୍ତେ ଯେଉଁ ଟିଚର ରହୁଛନ୍ତି, କମ୍ପଲସରି ପିଲାମାନଙ୍କ ପାଇଁ ରହିଛି ଆଣ୍ଡ ତା ସହିତ TGT Odia ପିଲାମାନଙ୍କ ପାଇଁ ବି ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଆନ୍ସର୍ ରହିବ ବିବେକୀ ରହିବ କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି ଅପସନ୍ ସି, ଯେଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କାଳନ୍ଦୀ ଚରଣ ପାଣିଗ୍ରାହୀ କେଉଁ ଉପନ୍ୟାସ ଲେଖି ନାହାନ୍ତି? ତ କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ଉପନ୍ୟାସ ଲେଖି ନାହାନ୍ତି? ତ ଏଠି ତାଙ୍କର ଫାର୍ଷ୍ଟ କ'ଣ କ'ଣ ଲେଖା ରହିଛି ତାକୁ ଜାଣିବାକୁ ପଡ଼ିବ, ତେବେ ଯାଇକି ଏଇଭଳିଆ କ୍ୱେଶ୍ଚନ୍ସ କରିପାରିବେ। ତ ଏଠି ଯେଉଁମାନେ ବି ଜାଣିଛନ୍ତି, ତ ଏଠି କରେକ୍ଟ ଆନ୍ସର୍ ରହୁଛି ଅପସନ୍ 4, ଯେଉଁଟାକି ହେଉଛି ପ୍ରାୟଶ୍ଚିତ। ତ ତାଙ୍କର ସେଟାକି ତାଙ୍କର ଲେଖା ଉପନ୍ୟାସ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭକ୍ତଚରଣ ଦାସ କେଉଁ ଯୁଗର କବି? ଭକ୍ତଚରଣ ଦାସ କେଉଁ ଯୁଗର କବି? ତ କିଏ କେଉଁ ଯୁଗର କବି ମୁଁ ସେଇଟା ବି ଦେଇଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଏଠି ରୀତି ଯୁଗ ରହିବ କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି ଅପସନ୍ ବି, ଭକ୍ତଚରଣ ଦାସ ରୀତି ଯୁଗର କବି। ନେକ୍ସଟ ରହିଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ଏଇଟା ଆମେ ଆଗରୁ ମଧ୍ୟ ଡିସ୍କସ୍ କରିଛନ୍ତି, ବଟ୍ ଯେହେତୁ ଏଇଟା ବାରମ୍ବାର ଆସୁଛି, ତ କାହାର ବି କେଉଁ ବି ସବଜେକ୍ଟ ପାଇଁ ଏଇଟା ଆସିଯାଇପାରେ କ୍ୱେଶ୍ଚିନ୍, ତେଣୁକରି ଏଗେନ୍ ମୁଁ ଏ କ୍ୱେଶ୍ଚିନ୍ଟାକୁ ରଖିଦେଇଛି। ତ ଏଠି ଡାଇରେକ୍ଟଲି ଆନ୍ସର୍ ଆପଣଙ୍କର ରହିବ ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଏଇ ଦୁଇଟା ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ, ରାଧାନାଥ ରାୟଙ୍କ ପ୍ରବନ୍ଧର ନାମ କ'ଣ? ରାଧାନାଥ ରାୟଙ୍କର ଦ୍ୱାରା ଯେଉଁ ରଚନା କରାଯାଇଥିବା ପ୍ରବନ୍ଧ ତାର ନାଁ କ'ଣ? ସ୍ୱାଧୀନ ଚିନ୍ତା। ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ, ମୁଁ ଆନ୍ସର୍ କହୁଛି ଡାଇରେକ୍ଟଲି। ତ 5 ନମ୍ବରର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ବିବେକୀ, ସେମାନେ କରେକ୍ଟ। ତ ରାଧାନାଥ ରାୟଙ୍କର ଏଇଟା ହେଉଛି ପ୍ରବନ୍ଧ, ତ ଅପସନ୍ ସି ବା ଗ ଯେଉଁଟା ରହିଛି କରେକ୍ଟ ଆନ୍ସର୍। ରାଧାନାଥ ରାୟଙ୍କ ଦରବାର କେଉଁ ପ୍ରକାରର କାବ୍ୟ? ତ କୋଶ୍ଚିନ୍ ଆପଣଙ୍କର ଆସୁଛି, ଯେମିତି ପଡ଼ିଥିଲା ଲାଷ୍ଟ ଇୟର, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଅମୃତର ସନ୍ତାନ କେଉଁ ଧର୍ମୀ ସୃଷ୍ଟି କରେ ବା କେଉଁ ଧର୍ମୀ? ତ ସେଠି ରହିଥିଲା ଆଦିବାସୀ ଧର୍ମୀ। ତ ଏକ୍ଜାକ୍ଟଲି ସେଇ ଟାଇପ୍ର କ୍ୱେଶ୍ଚିନ୍ ରହୁଛି, ରାଧାନାଥ ରାୟଙ୍କର ଦରବାର କେଉଁ ପ୍ରକାରର କାବ୍ୟ ପଚାରୁଛି। ତ ଏଠି 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଆନ୍ସର ରହିବ ବ୍ୟଙ୍ଗାତ୍ମକ ଖଣ୍ଡ କାବ୍ୟ। ଦରବାର ରହୁଛି ବ୍ୟଙ୍ଗାତ୍ମକ ଖଣ୍ଡ କାବ୍ୟ ତାକୁ ଆମେ କହିବା। ତ ଏଠି ଡି ଅପସନ୍ ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ, ଗୋପୀନାଥ ମହାନ୍ତି ତାଙ୍କ ସାମଗ୍ରିକ କୃତି ପାଇଁ କେଉଁ ପୁରସ୍କାର ଲାଭ କରିଥିଲେ? ତ ତାଙ୍କର ଯେଉଁ ସାମଗ୍ରିକ କୃତି, ସେ ଯେଉଁ ଯାହା ବି ସେ ଲେଖା ରଚନା ଯାହା ବି କରିଛନ୍ତି, ତାଙ୍କର ଏଇ ଯେଉଁ ଅବଦାନ ପାଇଁ ସେ କେଉଁ ପୁରସ୍କାର ସେ ଲାଭ କରିଥିଲେ? ତ ଏଠି ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ଏଠି ଆନ୍ସର ରହିବ ଜ୍ଞାନପୀଠ, because ଆମର ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ବିଜେତା। ସାହିତ୍ୟ ଏକାଡେମୀ ଆମେ କହିପାରିବାନି, କେନ୍ଦ୍ର ସାହିତ୍ୟ ଏକାଡେମୀ ସେ ପାଇଛନ୍ତି ଅମୃତର ସନ୍ତାନ ପାଇଁ। ବଟ୍ ତାଙ୍କର ସାମଗ୍ରିକ ଯେଉଁଟାକି ତାଙ୍କର ବେଷ୍ଟ ଯେଉଁଟା କୃତି, ତ ତା ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତାପରେ ନେକ୍ସଟ, ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକାର ପତ୍ରିକା କ'ଣ? ତ ଏଇଟା ବି ସେଇ ଲେଖା ସେକ୍ସନରୁ ହିଁ ଆସୁଛି। କେବଳ ଏଠି ଆମର ଯେଉଁଟାକି କବି, କବିତା ଏଇଗୁଡ଼ା ନୁହେଁ, ସବୁ ରହୁଛି, ପ୍ରବନ୍ଧ। ତାପରେ ପତ୍ରିକା ହେଲା କ'ଣ? ତ ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକାର ନାଁ ହେଉଛି କ'ଣ ନା, ଏଠି ଦେଖନ୍ତୁ ଆନ୍ସର ହେଇଯିବ କୁଜିବର। ତ ଏଇଟା ରହୁଛି ବି କରେକ୍ଟ ଆନ୍ସର। ତାପରେ ନେକ୍ସଟ, ନେକ୍ସଟ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କର ଗ୍ରାମ୍ୟ ଜୀବନ ଭିତ୍ତିକ ରଚନା? ତ ଏଠି ଭିତ୍ତିକଟା ଛାଡ଼ି ଯାଇଛି, ଗ୍ରାମ୍ୟ ଜୀବନ ଭିତ୍ତିକ ରଚନା। ତ ଏଠି ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ଏଠି ଆନ୍ସର ରହିବ କ'ଣ ନା ମାଟି ମଟାଳ। ଦେଖନ୍ତୁ, ଗାଁ ସହିତ ରିଲେଟେଡ୍ ମାଟି ମଟାଳ। ତ ଏଠି ସି ରହିବ କରେକ୍ଟ ଆନ୍ସର। ମାଟି ମଟାଳ ନାଁ ଜାଣିଛନ୍ତି ଆପଣ, ବଟ୍ କାହା ସହିତ କେଉଁଟା ରିଲେଟେଡ୍ ସେଟା ଆପଣ ଜାଣି ମାନେ କନଫ୍ୟୁଜନ୍ କ୍ରିଏଟ୍ କରିବ। ତ ଏଇଟା ମନେ ରଖିଥାନ୍ତୁ। ନେକ୍ସଟ, ରତ୍ନାକର ପତିଙ୍କ ପ୍ରକାଶିତ ପୁସ୍ତକ ଯେଉଁଟାକି, ସରି, ପ୍ରବନ୍ଧ ପୁସ୍ତକର ନାମ କ'ଣ? ରତ୍ନାକର ପତିଙ୍କ ପ୍ରକାଶିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ତ ଏଠି 10 ନମ୍ବରର ଆନ୍ସର କହି ରଖୁଛି। ତ ଏଠି 10 ନମ୍ବରର ଆନ୍ସର ହେବ ପ୍ରବନ୍ଧ ପ୍ରକାଶ। ତ ପ୍ରବନ୍ଧ ପ୍ରକାଶ ଅପସନ୍ ବି ଯେଉଁଟା ରହିଛି କରେକ୍ଟ ଆନ୍ସର, ବାକି ଗୁଡ଼ିକ ଏଠି ହେବ ନାହିଁ। ପ୍ରବନ୍ଧ ପ୍ରକାଶ ଅପସନ୍ ବି କରେକ୍ଟ। ତାପରେ ନେକ୍ସଟ, ସର୍ବସାର ବ୍ୟାକରଣର ଲେଖକ କିଏ? ସର୍ବସାର ବ୍ୟାକରଣର ଲେଖକ କିଏ? ତ ଏଠି ଆନ୍ସର ରହିବ ଶ୍ରୀଧର ମହାପାତ୍ର, ଅପସନ୍ ଏ ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ, ଉତ୍କଳ କାହାଣୀର ରଚୟିତା କିଏ? ଉତ୍କଳ କାହାଣୀର ରଚୟିତା କିଏ? ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ, 12 ନମ୍ବର ଆନ୍ସର କହୁଛି। ତ ଏଠି ଗୋପାଳ ପ୍ରହରାଜ ଏଠି ହେଉଛି କରେକ୍ଟ ଆନ୍ସର, ଅପସନ୍ ଏ। ଏଠି ଗୋପାଳ ପ୍ରହରାଜ, ମନେ ରଖିବେ, ଉତ୍କଳ କାହାଣୀ ତ ତାର ରଚୟିତା। ନେକ୍ସଟ, ଗୋଦାବରୀଶ ମିଶ୍ରଙ୍କ ଆଲେଖିକା କେଉଁ ଧରଣର କବିତା? ଗୋଦାବରୀଶ ମିଶ୍ରଙ୍କର ଯେଉଁ ଆଲେଖିକା ରଚନା, ସେଟା କେଉଁ ଧରଣର କବିତା? ତ ଏଠି ଦେଖନ୍ତୁ ଆନ୍ସର କହି ରଖୁଛି 13 ନମ୍ବରର। ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ଗାଥା କବିତା କରେକ୍ଟ ସେମାନେ। ଆଲେଖିକା ହେଉଛି ଗୋଟେ ଗାଥା କବିତା, କାହା ଦ୍ୱାରା ରଚନା କରାଯାଇଛି? ଗୋଦାବରୀଶ ମିଶ୍ର। ତାପରେ ନେକ୍ସଟ, କେଉଁଟି ରାଧାନାଥ ରାୟଙ୍କ ରଚନା ନୁହେଁ? ତ ଏମାନଙ୍କ ଭିତରୁ କେଉଁଟି ରାଧାନାଥ ରାୟଙ୍କର ରଚନା ନୁହେଁ? ତ ଏଠି ଦେଖନ୍ତୁ, କେଉଁଟା ପ୍ରଥମେ ରଚନା ବାଛି ନିଅନ୍ତୁ, ତାପରେ ରଚନା କେଉଁଟା ନୁହେଁ ସେଟା ଜଣାପଡ଼ିଯିବ। ତ ଏଠି ଅପସନ୍ ବି ରହିବ ନୁହେଁ। କ'ଣ ପାଇଁ ନା କେଦାରଗୌରୀ, ଚିଲିକା, ଦରବାର ଏସବୁ ହେଉଛି ରାଧାନାଥ ରାୟଙ୍କର ହିଁ ରଚନା, ବଟ୍ ପ୍ରଣୟ ବଲ୍ଲରୀ ତାଙ୍କର ନୁହେଁ। ତ ତେଣୁକରି ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ଓଡ଼ିଆ ଭାଷା ଓ ଲିପିର କ୍ରମ ବିକାଶ ପୁସ୍ତକର ଲେଖକ କିଏ? ଓଡ଼ିଆ ଭାଷା ଓ ଲିପିର କ୍ରମ ବିକାଶ, ତ ଏଇ ଯେଉଁ ପୁସ୍ତକର ଲେଖକ କିଏ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ। ତ ଏଠି 15 ନମ୍ବର ଆନ୍ସର କହି ରଖୁଛି, ଏଠି ରହୁଛି କୁଞ୍ଜ ବିହାରୀ ତ୍ରିପାଠୀ ରହିବ କରେକ୍ଟ ଆନ୍ସର। କୁଞ୍ଜ ବିହାରୀ ତ୍ରିପାଠୀ ରହିବ କରେକ୍ଟ ଆନ୍ସର। ପୁସ୍ତକର ନାଁ ଏଗେନ୍ ମନେ ରଖନ୍ତୁ, ଓଡ଼ିଆ ଭାଷା ଓ ଲିପିର କ୍ରମ ବିକାଶ ବାଇ କୁଞ୍ଜ ବିହାରୀ ତ୍ରିପାଠୀ। ନେକ୍ସଟ ଦେଖନ୍ତୁ, ଉତ୍କଳ ଘଣ୍ଟ କିଏ? କାହାକୁ ଉତ୍କଳ ଘଣ୍ଟ କୁହାଯାଏ? ଯେମିତି ଉତ୍କଳ ମଣି ଆମେ କହିଥାନ୍ତି, ତାପରେ ଯେମିତି ସ୍ୱଭାବ କବି କିଏ କହିଥାନ୍ତି, କବି ସୂର୍ଯ୍ୟ କିଏ କହିଥାନ୍ତି, କବି ଚନ୍ଦ୍ର କିଏ କହିଥାନ୍ତି, ସେମିତି ଉତ୍କଳ ଘଣ୍ଟ କିଏ? ତ 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଯଦୁମଣି ମହାପାତ୍ର। ତ ତାଙ୍କୁ କୁହାଯାଇଥାଏ ଉତ୍କଳ ଘଣ୍ଟ। ଅପସନ୍ ସି ଏଠି ରହୁଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍, ପଥ ଓ ଯେଉଁଟାକି ପଥ ଓ ପୃଥିବୀ ହେଇଯାଇଛି, ପଥ ଓ ପୃଥ୍ୱୀ। ତ ଏଇଟା ହେଉଛି ଆତ୍ମଜୀବନୀଟି କାହାର? ତ ଏଠି 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ରହୁଛି, ତ ଫାଷ୍ଟ ଯେଉଁଟା ରହିଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ଏ ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ, ରାଧାନାଥଙ୍କ କେଦାର ଗୌରୀ କେଉଁ ଧରଣର କାବ୍ୟ? ଏଠି ଦେଖନ୍ତୁ କେଉଁ ଧରଣର କାବ୍ୟ। ତ 18 ନମ୍ବରର ଆନ୍ସର ରହିବ ପ୍ରଣୟ ଭିତ୍ତିକ। ତ ପ୍ରଣୟ ଭିତ୍ତିକ, ଏଇଟା ହେଉଛି ଭିକ ହେଇଯାଇଛି, ପ୍ରଣୟ ଭିତ୍ତିକ, ଏଇଟା ହେଉଛି ପ୍ରଣୟ ଭିତ୍ତିକ କାବ୍ୟ, ଅପସନ୍ ବି ରହିବ କରେକ୍ଟ ଆନ୍ସର। ମନେ ରଖିବେ, କେଦାର ଗୌରୀ ହେଉଛି ଗୋଟେ ପ୍ରଣୟ ଭିତ୍ତିକ କାବ୍ୟ। ତ ଏମିତି କ୍ୱେଶ୍ଚିନ୍ ବି ଆସୁଛି, ଡାଇରେକ୍ଟଲି ନାଁ ନ ପଡ଼ିକି କେଉଁ ଟାଇପ୍ର ପଚାରି ଦେଉଛି। ତାପରେ ନେକ୍ସଟ, ସତ୍ୟବାଦୀରେ 7 ବର୍ଷ ଆତ୍ମଜୀବନୀଟି କାହାର? ତ ଏଠି 19 ନମ୍ବରର ଏଠି ଆନ୍ସର କହି ରଖୁଛି। ତ ଏଠି ଦେଖନ୍ତୁ ଚନ୍ଦ୍ରଶେଖର ମିଶ୍ର ରହିବ କରେକ୍ଟ ଆନ୍ସର। ତ ଏଠି ସତ୍ୟବାଦୀରେ 7 ବର୍ଷ ଅପସନ୍ ସି ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ, ଓଡ଼ିଆ ସାହିତ୍ୟର ଆଦି ପର୍ବର ଲେଖକ କିଏ? ଓଡ଼ିଆ ସାହିତ୍ୟର ଆଦି ପର୍ବର ଲେଖକ କିଏ? ତ ଏଠି ରହିବ ଆନ୍ସର ଅପସନ୍ ଡି ସୁରେନ୍ଦ୍ର ମହାନ୍ତି। ତାଙ୍କୁ କୁହାଯାଏ ଓଡ଼ିଆ ସାହିତ୍ୟର ଆଦି ପର୍ବର ଲେଖକ। ତ ଅପସନ୍ ଡି ରହୁଛି ଏଠି କରେକ୍ଟ ଆନ୍ସର। ତ ଏଇଠି ଆମେ ଟୋଟାଲ ଉପରେ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିନେଲେ। ତ ବିନା ଆନ୍ସର ଦେଖିକି ଆପଣମାନେ କେତେ ସ୍କୋର କରିପାରୁଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ କୌଣସି ଜାଗାରେ ଯଦି କିଛି ମିଷ୍ଟେକ୍ ହେଇଥାଏ, ତେବେ ବି ତାକୁ ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ବଟ୍ ଏମିତି କ୍ୱେଶ୍ଚିନ୍ସ କେବଳ ଯେ ଆପଣମାନେ ଭାବିବେନି ଏକ୍ଜାକ୍ଟଲି ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ, ସେମିତି ନାହିଁ।
ଏଇ ଟାଇପ୍ର ଫଲୋ କରିକି ଏଇ ଟାଇପ୍ର ବହୁତ କ୍ୱେଶ୍ଚିନ୍ସ ଆସିବ, ଯେଉଁଟାକି ପୂର୍ବ ବର୍ଷରୁ ଆସିଛି ଆଣ୍ଡ ବହୁତ କିଛି ଡିସ୍କସନ୍ ହେଇଛି। ଆପଣମାନେ ଏଇଠି I ବଟନ୍ରେ ପାଇପାରିବେ। ମୁଁ ଏଇଠି I button section ଉପରେ ଭିଡ଼ିଓ ପ୍ଲେ ହେଲା ବେଳେ ଦେଖିବେ, କ୍ଲିକ୍ କରିକି ବହୁତ କିଛି ପାଇଯିବେ। ତ ଯେଉଁଗୁଡ଼ାକି ଲେଖା ଲେଖକ ଉପରେ ରହିଛି, ସେଗୁଡ଼ାକୁ ଆପଣ ଚେକ୍ କରିନିଅନ୍ତୁ। ବହୁତ କିଛି ସେଠୁ ଆପଣମାନେ କ୍ୱେଶ୍ଚିନ୍ସ ଆଣ୍ଡ ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିନ୍ତ ଭାବରେ କରୁଥିବେ। So thank you for watching.